ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ନୂତନ ଚ୍ୟାନେଲଟାକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ମୋର ଅନୁଭୂତି ଗୁଡ଼ିକୁ ଆପଣଙ୍କ ସହିତ ସେୟାର କରିବି। ଅନୁଭୂତି କହିଲେ ମୋର ମୋବାଇଲ ଫଟୋଗ୍ରାଫିର ଅନୁଭୂତି। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ କୌଣସି ପ୍ରଫେସନାଲ୍ ଫଟୋଗ୍ରାଫର ନୁହଁ। ମୁଁ ଯାହା ଜାଣିଛି କେବଳ ମୋବାଇଲ ଉପରେ, ମୋବାଇଲ ଫଟୋଗ୍ରାଫି ଉପରେ। ତେଣୁ ସେଗୁଡ଼ିକ ମୁଁ ଆପଣଙ୍କ ପାଖରେ ସେୟାର କରିବି। ମୋବାଇଲ ଫଟୋଗ୍ରାଫିର ମୁଖ୍ୟତଃ ହେଲା ହାତରେ ସ୍ଥିରତା, ଦ୍ୱିତୀୟରେ ଲାଇଟ୍ ସୋର୍ସ। ଏଇଟା ମୁଖ୍ୟ ଜିନିଷ ମନେ ରଖନ୍ତୁ, ଲାଇଟ୍ ସୋର୍ସ ଏବଂ ହାତର ସ୍ଥିରତା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଜୁମ୍କୁ ଆଭଏଡ଼ କରିବା। ଲାଇଟ୍ ସୋର୍ସ କଲେ ଏପଟୁ ଲାଇଟ୍ ପଡ଼ୁଛି, ଏପଟୁ ଫଟୋ ନେବେ, ଏପଟୁ ନେଲେ କେବେ ବି ଆସିବନି। ଏପଟୁ ଯଦି ନେବେ, ଆପଣଙ୍କ ମୋବାଇଲର ଛାଇ ପଡ଼ିବ, ଆପଣଙ୍କ ଛାଇ ପଡ଼ିବ। ତେଣୁ ଟିକେ ଆଙ୍ଗେଲ ଚେଞ୍ଜ କରି ଏମିତି ନିଅନ୍ତୁ ଫଟୋଟା। ୟା ଦେହରେ ବି ଲାଇଟ୍ ପଡ଼ୁଛି, ଆପଣଙ୍କ ଛାଇ ବି ଆଭଏଡ଼ ହେଲା, ଆପଣ ଭଲ ଫଟୋଟିଏ ପାଇବେ। ଆଉ ହାତର ସ୍ଥିରତା ଆଣିବା ପାଇଁ ବହୁତ ଲୋକ ଦେଖିଛି ଏଇଭଳିଆ ଫୋନ୍ ଧରନ୍ତି। ଫୋନ୍ ଏଇଟା ହେଲା ରଙ୍ଗ ମେଥଡ଼। ଏଇଥିରେ ଧରିଲା ମାନେ ହାତ ଟିକେ ସେକ୍ ହେବ। ଆଉ ମନେ ରଖନ୍ତୁ, ସେକ୍ ହେଲେ କେବେ ବି ଆପଣ ଗୋଟେ କ୍ଲିଅର୍ ପିକ୍ଚର ପାଇବେନି। ତେଣୁ ସବୁବେଳେ ମୋବାଇଲକୁ ଏଇ ପୋଜିସନରେ ଧରନ୍ତୁ। ଯଦି ଏମିତି ଧରନ୍ତୁ, ଏଇଠି ହାତକୁ ସପୋର୍ଟ ଦିଅନ୍ତୁ, ଏ ହେଲା ବଢ଼ିଆ। ନାଇଁ ତ ଏମିତି ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଧରନ୍ତୁ, ହରିଜଣ୍ଟାଲି ଫୋନ୍ଟାକୁ ରଖି, ଆଉ ଭର୍ଟିକାଲ ଧରୁଥିଲେ ଏଇଭଳିଆ ଧରନ୍ତୁ, ନାଇଁ ତ ଏଇଭଳିଆ ଧରନ୍ତୁ। ହାତରେ ବହୁତ କିଛି ସ୍ଥିରତା ଆସିପାରିବ। ନାଇଁ ତ ତାପରେ ବି ଯଦି ସେକ୍ ହେଉଛି, ଆପଣ କୌଣସି ସଲିଡ଼ ଜିନିଷ ଉପରେ ଆପଣଙ୍କ କହୁଣୀ ଭରା ଦେଇଦିଅନ୍ତୁ କିମ୍ବା ହାତର ଭରା ଦିଅନ୍ତୁ, ଫଟୋ ନିଅନ୍ତୁ, ଦେଖିବେ ଭଲ ଆସିବ। ଆଉ ପ୍ରାକ୍ଟିସଟା ହେଲା ସବୁଠୁ ବଢ଼ିଆ। ଗୋଟେ ନାହିଁ, ଯୋଡ଼େ ନାହିଁ, ତିନି ଚାରିଟା ସଟ୍ ନିଅନ୍ତୁ, ଯେଉଁଟା ବି ଭଲ ଥିବ ଆପଣ ସେଇ ସଟ୍ଟାକୁ ଇଏ କରନ୍ତୁ। ଆଉ ଫୋକସ୍, ମାନୁଆଲି ଫୋକସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଟଚ୍ ଟୁ ଫୋକସ୍ କରି ତାପରେ କ୍ଲିକ୍ କରନ୍ତୁ। ଆଜିକାଲି ସବୁ ଫୋନ୍ରେ ଟଚ୍ ଟୁ ଫୋକସ୍ ଦେଇଦେଉଛି। ଦେଖନ୍ତୁ, ଗୋଟେ ସବଜେକ୍ଟର ଫଟୋ ନେଲେ ଏଇଠି ଟଚ୍ କରନ୍ତୁ, ଆଗ ସବଜେକ୍ଟ ଉପରେ ଟଚ୍ କରିବେ, ସେ ଦେଖନ୍ତୁ ଫୋକସ୍ ହେଲା, ତାପରେ କ୍ଲିକ୍ କରନ୍ତୁ, ଏମିତି ଭଲ ଆସିବ। ଆଉ ଯଦି ପାରୁଛନ୍ତି କୌଣସି ଫଟୋଗ୍ରାଫି ଗ୍ରୁପ୍ ୟୁଜ୍ କରନ୍ତୁ, ଜଏନ୍ କରନ୍ତୁ। କୌଣସି ଫଟୋଗ୍ରାଫି ଗ୍ରୁପରେ ଜଏନ୍ କଲେ ଆପଣଙ୍କ ପାଇଁ ଏଇଟା ଫାଇଦା ହେବ, ଆପଣ ଅନ୍ୟାନ୍ୟ ଫଟୋଗ୍ରାଫରମାନଙ୍କର ଫଟୋକୁ ଫଲୋ କରିପାରିବେ। ସେ କେଉଁ ଏଙ୍ଗେଲରେ ଫଟୋଟା ନେଇଛନ୍ତି, ଆପଣ ସେଇ ଅନୁସାରେ ଫଟୋଟିକୁ ନେବା ପାଇଁ ଆଉ ଥରେ ଚେଷ୍ଟା କରିବେ। ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ପ୍ରାକ୍ଟିସ୍ କରିବେ, ତାହେଲେ ଭଲ ହେବ। ତେଣୁ ଏଇ ଟିପ୍ସ ଗୁଡ଼ା ମନେ ରଖି ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଦେଖିବେ ନିଶ୍ଚୟ ଭଲ ହେବ। ଆଗକୁ ଆମେ ଅନ୍ୟାନ୍ୟ ଟିପ୍ସ ଦେବୁ। ତେଣୁ ଆପଣ ଫେସବୁକ୍ରେ ଯଦି ଫଟୋ ଅପଲୋଡ଼ କରୁଛନ୍ତି, ଅନ୍ୟ ଫଟୋରେ ଲାଇକ୍ କମେଣ୍ଟ ଦେଉଛନ୍ତି, ଆପଣଙ୍କ ଫଟୋରେ ବି ଭଲ ଲାଇକ୍ କମେଣ୍ଟ ଆସିବ। ତେଣୁ ଆପଣ କେବେ ଭାବିବେନି ଯେ ମୁଁ ଏଇଟା କରିପାରିବିନି, ଆପଣ ଭାବନ୍ତୁ ମୁଁ କରିପାରିବି। ତେଣୁ "I can not do it" ଜାଗାରେ ସବୁବେଳେ ଆପଣ କୁହନ୍ତୁ, "I can do it." ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ଆଜି ଏତିକି। ଆଗକୁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ଅନେକ ଗୁଡ଼ିଏ ଟିପ୍ସ ଦେବି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ ବି ଦିଅନ୍ତୁ ଏବଂ ସେୟାର କରନ୍ତୁ। ସେୟାର କଲେ ଆପଣ ଯେଉଁ ଫାଇଦାଟା ଯଦି ପାଇଲେ, ଯଦି ଅନ୍ୟମାନେ ସେଇ ଫାଇଦା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର କରନ୍ତୁ, ଆପଣଙ୍କ ଅନ୍ୟ ବନ୍ଧୁମାନେ ବି କିଛିଟା ଉପକୃତ ହେବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।